ସୂର୍ଯ୍ୟୋପରାଗରେ ପାକ ନିଷେଧବେଳେ ହେତୁବାଦୀମାନେ ଖାଇବା ନେଇ ଚାଲିଛି ତର୍କବିତର୍କ। ହେତୁବାଦୀଙ୍କ କହିବା କଥା, ପରମ୍ପରା ନାଁରେ ଲୋକଙ୍କୁ ଅନ୍ଧବିଶ୍ବାସର ବଶୀଭୂତ କରାଯାଉଛି। ଆସନ୍ତା ଚନ୍ଦ୍ରଗ୍ରହଣ ବେଳେ ବି ଏମିତି ସାମୁହିକ ଭୋଜନର ଆୟୋଜନ କରାଯିବ। ସେପଟେ ହେତୁବାଦୀଙ୍କ ବିରୋଧରେ ପୁରୀ ସିଂହଦ୍ବାର ଥାନାରେ ଏତଲା ଦେଇଛି ବ୍ରାହ୍ମଣ ସମାଜ। ସେହିପରି ରାଜ୍ୟ ମନ୍ଦିର ସେବାୟତ ସଂଘ ବି ହେତୁବାଦୀଙ୍କ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛି।
ବିଶ୍ୱାସ ବନାମ ଅନ୍ଧବିଶ୍ୱାସ, ବିଧି ବନାମ ବିଜ୍ଞାନ, ତର୍କ ପାଇଁ ହେତୁବାଦୀଙ୍କ ଆହ୍ୱାନ। ସୂର୍ଯ୍ୟୋପରାଗରେ ପାକ ନିଷେଧ ସମୟରେ ବିରିୟାନୀ ଖୁଆଇ ଏବଂ ଖାଇ ଚର୍ଚ୍ଚାକୁ ଆସିଥିବା ହେତୁବାଦୀ ପ୍ରତାପ ରଥ ପୁଣି କହିଛନ୍ତି କି ଚନ୍ଦ୍ରଗ୍ରହଣ ଦିନ ବି ସେ ସାମୂହିକ ଭୋଜନର ଆୟୋଜନ କରିବେ, ନିଜେ ଆମିଷ ଖାଇବେ ଏବଂ ଲୋକଙ୍କୁ ଖୁଆଇବେ। ପ୍ରତାପ କହିଛନ୍ତି କି ନୀତି ଶାସ୍ତ୍ର ବା ପରମ୍ପରା ଯାହା ହେଉନା କାହିଁକି, ସୂର୍ଯ୍ୟୋପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପାକ ନିଷେଧ କଥା କୁହାଯାଉଛି ତାହା ବିଜ୍ଞାନସମ୍ମତ ନୁହେଁ। ସେହିପରି ପରାଗ ସମୟରେ ଆମିଷ ଖାଇଥିଲେ ବି ତାଙ୍କର କିଛି ସମସ୍ୟା ସୃଷ୍ଟି ହୋଇନାହିଁ। ତେଣୁ ଏହା ପ୍ରମାଣ କରୁଛି କି ଯେଉଁ ସବୁ ଅପପ୍ରଚାର ହେଉଛି ତାହା ପଛରେ ବୈଜ୍ଞାନିକ ସମ୍ମତ କାରଣ ନାହିଁ। ସେପଟେ ପରାଗରେ ବିରିୟାନୀ ଖାଇଥିବାରୁ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଯେଉଁ ସମାଲୋଚନା କରାଯାଉଛି ତାହା ସାମ୍ନାସାମ୍ନି ତର୍କ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରତାପ।
ଆଜି ଏଠି ନୁହଁ, ଆପଣ ଜମା ଭାବନ୍ତୁ ଭୁବନେଶ୍ୱର ହେଲା, ଓଡ଼ିଶା ସାରା ବିଭିନ୍ନ ଜାଗାରେ ଯିଏ ଯାହାର କରୁଛନ୍ତି, କାହିଁକିନା ଏ ଅବୈଜ୍ଞାନିକ ଚିନ୍ତାଧାରାକୁ ଆଉ ଆକ୍ସେପ୍ଟ କରିବାକୁ ଲୋକ ଚାହୁଁନାହାନ୍ତି। ଟ୍ରୋଲ କିଏ କ'ଣ କହିଲା ସେଗୁଡ଼ାକୁ ଖାତିର କରିବାକୁ ଆମେ ସେଗୁଡ଼ା ଖାତିର କରୁନୁ। ଟ୍ରୋଲ ଯିଏ ସାମ୍ନାସାମ୍ନି ଆସିକି ଯୁକ୍ତି କରିବ କହିବ।
ସେହିପରି ପାକ ନିଷେଧକୁ ଅନ୍ଧବିଶ୍ୱାସ ବୋଲି ଅଭିହିତ କରି ବ୍ରହ୍ମପୁରରେ ଆୟୋଜନ କରାଯାଇଥିବା ସାମୂହିକ ଭୋଜନ ସଫଳ ହୋଇଥିବା କହିଛି ମାନବବାଦୀ ହେତୁବାଦୀ ସଂଗଠନ। ଆସନ୍ତା ମାସ 8 ତାରିଖରେ ଚନ୍ଦ୍ରଗ୍ରହଣରେ ବି ସାମୂହିକ ଭୋଜନ ସହ ସଚେତନତା ସଭା କାର୍ଯ୍ୟକ୍ରମ କରାଯିବ। ଖାଲି ବ୍ରହ୍ମପୁର ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି କାର୍ଯ୍ୟ କରାଯିବ ବୋଲି ସଂଗଠନର ସଭାପତି କହିଛନ୍ତି।
ଆଗକୁ ଆମେ ଯେତେ ଯେତେ ଗ୍ରହଣ ସୂର୍ଯ୍ୟପରାଗ ଯାହା ଆସିବ, ଆସନ୍ତା 8 ତାରିଖରେ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ହେବ, ସେ ସମୟରେ ବି ଏଇ ପ୍ରକ୍ରିୟା ଆମର ଜାରି ରହିବ। ଆଗକୁ ଯେତେ କରିଥିଲୁ ତା ଆଗକୁ ଆହୁରି ଅଧିକା ଅଧିକା ଆମେ କରିବା ପାଇଁ ଚେଷ୍ଟା କରିବୁ। ଗୋଟିଏ ଜାଗାରେ କରିଥିଲୁ, ଆସନ୍ତା ଥର ଆହୁରି ବହୁତ ଜାଗାରେ ଆମେ କରିକି ଏହାର ସଚେତନତା ଲୋକଙ୍କୁ ସୃଷ୍ଟି କରିବୁ।
ସେପଟେ ହେତୁବାଦୀଙ୍କ ଏଭଳି ଆଚରଣ ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହୋଇଛି ପୁରୀ ବ୍ରାହ୍ମଣ ସମାଜ। ହେତୁବାଦୀ ସମାଜ ବିରୁଦ୍ଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପରାଗ ସମୟରେ ହେତୁବାଦୀ ସମାଜ ହିନ୍ଦୁ ଧର୍ମ ଓ ପରମ୍ପରାକୁ ନିନ୍ଦା ଏବଂ ଅପମାନିତ କରିଛନ୍ତି। ତୁରନ୍ତ ହେତୁବାଦୀ ସମାଜ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବ୍ରାହ୍ମଣ ସମାଜ ଅନୁଷ୍ଠାନ। ସେପଟେ ପରାଗ ଦିନ ହେତୁବାଦୀଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହ ହେତୁବାଦୀମାନେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଓଡ଼ିଶା ମନ୍ଦିର ସେବାୟତ ସଂଘ ଦାବି କରିଛି।
ଆମର ଆଜ୍ଞା କାହାର ଖାଦ୍ୟ ଉପରେ କିଛି ମନା ନାହିଁ, କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ, ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯିବ।
ଆମରି ଧର୍ମରେ ଦେଖିବେ, ଏଇ ସନାତନ ଧର୍ମରେ ସବୁବେଳେ ସେଇ ଗୃହସ୍ଥରେ ବିଭୀଷଣ ରକମ ନିଜେ ନିଜର କ୍ୱେଶ୍ଚନ୍ କରୁଥିବେ, ଯାହାଫଳରେ କି ଅନ୍ୟ ଧର୍ମୀୟ ଲୋକଙ୍କ ପାଖରେ ଆମେ ଲୋକ ହସା ହେଉଛେ, ୟା ଛଡ଼ା ଆଉ କିଛି ନୁହଁ। ଇଏ ମାନେ ଦୃଢ଼ ଭାବେ ମାନେ ସାରା ହିନ୍ଦୁ ସମାଜ କ'ଣ ସାରା ବିଶ୍ୱ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ସୂର୍ଯ୍ୟୋପରାଗରେ ପାକ ନିଷେଧ ପରମ୍ପରାକୁ ଚ୍ୟାଲେଞ୍ଜ କରି ହେତୁବାଦୀମାନେ ଭୁବନେଶ୍ୱର ପ୍ରେସ୍ ଛକରେ ଏକ ଚିକେନ ବିରିୟାନି ଭୋଜିର ଆୟୋଜନ କରିଥିଲେ, ଯାହାକୁ ସୋସିଆଲ ମିଡିଆରେ କେତେକ ସମର୍ଥନ କରିଥିଲା ବେଳେ ଅଧିକାଂଶ ବିରୋଧ କରିଥିଲେ। ଭୁବନେଶ୍ୱରରୁ ମନୋଜ ଜେନା, ବ୍ରହ୍ମପୁରରୁ କୈଳାସ ବେହେରା, ପୁରୀରୁ ଅକ୍ଷୟ ମିଶ୍ର, ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।